ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ପ୍ରାଣୀ ଉଦ୍ୟାନ ଭିତରେ। ତ ଇଏ ହେଉଛି କପିଳାସ ପ୍ରାଣୀ ଉଦ୍ୟାନ ଭିତରର କିଛି ଦୃଶ୍ୟ। ଏଠି ଆପଣଙ୍କୁ ଗୋଟେ ନୋଟିସ୍ ବୋର୍ଡ଼ ଦେଖିବାକୁ ମିଳିଯିବ, ଏଇ ପ୍ରାଣୀ ଉଦ୍ୟାନ ଭିତରେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ପୁରା ଏଣ୍ଟ୍ରି ମାରୁ ମାରୁ ପୁରା ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ। ତ ପ୍ରାଣୀ ଉଦ୍ୟାନ ଭିତରେ ଏଣ୍ଟ୍ରି ମାରୁ ମାରୁ ଆପଣଙ୍କୁ ମିଳିଯିବ ଫାଷ୍ଟ କ୍ରୋକୋଡାଇଲର ସଂରକ୍ଷଣ ଗୃହ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଦୁଇଟା କ୍ରୋକୋଡାଇଲ। ତ କପିଳାସ ପ୍ରାଣୀ ଉଦ୍ୟାନ ମଧ୍ୟରେ ମଧ୍ୟ ଏକ ଚିଲଡ୍ରେନ୍ ପାର୍କ ଅଛି। ତ ଏଠି 12 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନାହିଁ। ତଥାପି ଆମେ ଟିକେ ଯାଇକି ଖାଲି ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରିଦେବା। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ବଢ଼ିଆ ସେ। ଆମକୁ ଏଠି ଆଲାଉ ନାହିଁ, ତ ଚାଲ ଏଠୁ ପଳେଇବା। ହାଏ ଓଟ ପକ୍ଷୀ, କେତେ ପାଖରେ ଅଛି ମୋର ଭାଇରେ। ଏଇଟା ପୁରା ରାଗିକି ଅଛି, ଦେବ ଖୁମ୍ପି ଦେବ ଏକାରେ। ଇଏ ଥିଲା ଗୋଟେ ଓଟ ପକ୍ଷୀ, ଇଏ ହେଉଛି ଆଉ ଗୋଟେ ଓଟ ପକ୍ଷୀ। ଇଏ ଟିକେ ତାଠୁ ଛୋଟ ଅଛି, ହେଲେ ସେଇ ଓଟ ପକ୍ଷୀଟା ପୁରା ସୁସ୍ଥ ସବଳ ଅଛି। ଇଏ ଟିକେ ଝଡ଼ି ଯାଇଛି, ଖାଇବା ବୋଧେ ବେଶୀ ଖାଇନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ଯାଉଛି। What is this? This is peacock. Wow ଭାଇ, କେତେ ସୁନ୍ଦର ହେଇଛି ରେ। ଇଏ ହେଉଛି ଗୋଟେ ମୟୂର। ଏଇଠୁ ଦୂରରେ ଆଉ ଗୋଟେ ଅଛି। ଇଏ ହେଉଛି 3 ନମ୍ବର। ହାଇ, ଟିକେ ତମ ପୁଚ୍ଛଟା ଖୋଲାଅ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ପେଚା, ଓଲ୍, ଇଂଲିଶରେ କହନ୍ତି ଓଲ୍। ଦେଖିପାରୁଥିବେ ତିନିଟା ପେଚା ପୁରା ଲାଇନ୍ ହେଇକି ବସିଛନ୍ତି। ଏମାନଙ୍କୁ ତ ଦିନରେ ଦେଖାଯାଏନି ପ୍ରାୟ। ତିନିଟା, ଏପଟେ ଦୁଇଟା, ପାଞ୍ଚଟା ଟୋଟାଲ। ଦେଖନ୍ତୁ, ଗୋଟେ କଇଁଛ ବହୁତ ପାଖରେ ଅଛି ଆମର। ହାଏ କଇଁଛ, ହାଏ କଇଁଛ ଭାଇ। କଇଁଛ ଭାଇ ଶୋଇଲାନି, ପୁରା ଶୋଇଛି ବଢ଼ିଆ ସେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଠେକୁଆ ସଫାରି ଭିତରେ। ଦେଖନ୍ତୁ କେତେ ଛୋଟ ଛୋଟ ଠେକୁଆ। ଆରେ ବାପରେ, ପୁରା ଖତରନାକ ଦେଖାଯାଉଛି ବେ। ଏଇଟା କୋଉ ସାପ କେଜାଣି? ଏଠି କୁକୁଡ଼ା କେତେଟା ଅଛି?
ଚାରିଟା।
ତୁ ଗଣି ଦେଇଛୁ ନା? କେମିତି ଗଣିଲୁ?
ସଂଖ୍ୟାରେ ଆଉ ସଂଖ୍ୟାରେ ଆଉ ସଂଖ୍ୟାରେ ଆଉ।
ଭିତରକୁ ଯିବୁ?
ନା।
ଯାଉନ ଟିକେ ସାପକୁ ଦେଖିକି ଆସିବୁ ପୁରା ପାଖରୁ।
ଡର ଲାଗେ।
ଡର ଲାଗୁଛି? କାମୁଡ଼ି ଦବ? ତୋ ନାଁ କ'ଣ?
ସାଇ।
ତୋ ନାଁ କ'ଣ?
ବାବୁ।
ତୋ ନାଁ କ'ଣ?
ଚିଣ୍ଟୁ।
ବର୍ତ୍ତମାନ ଦେଖିପାରୁଥିବେ ମୋ ସାମ୍ନାରେ ଦୁଇଟା ବହୁତ ବଡ଼ ବଡ଼ ଜୀବ ଅଛନ୍ତି।
ନାଁ ବୋଧେ ଚମରି ଗାଈ, ମୁଁ ଭଲସେ କନଫର୍ମ ନୁହଁ, ମୁଁ ଡାଉଟ୍ରେ ଅଛି। ମୋତେ ଲାଗୁଛି ବୋଧେ ବାହୁବଳୀ ଫିଲ୍ମରେ ଯେଉଁ ବଲାଲ ଯୁଦ୍ଧ କରିଥିଲା, ବଲାଲ ଦେବ ବୋଧେ ୟା ସହିତ ଯୁଦ୍ଧ କରିଥିଲା, ପୁରା ୟା ସହିତ ୟା ଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଆସିକି ଅଛୁ ୱାଇଲ୍ଡ ପିଗ୍ ଜୁ ଭିତରେ। ଦେଖିପାରୁଥିବେ ଗୋଟେ ବହୁତ ବଡ଼ ୱାଇଲ୍ଡ ପିଗ୍ ମାନେ ହେଉଛି ବାରହା, ମାନେ ଘୁଷୁରୀ ଯେଉଁଟାକୁ ଓଡ଼ିଆରେ କୁହନ୍ତି। ତ ଦେଖିପାରୁଥିବେ ସେଇଠି ଗୋଟେ ବହୁତ ବଡ଼ ଘୁଷୁରୀ। ଯେବି ଗୋଟେ ଭିଡ଼ିଓ କଲୁ, ଯେବି ଗୋଟେ ଭିଡ଼ିଓ କଲୁ।
ଘାସ ଦିଅ, ଘାସ।
ସେ ପଳେଇବ ତମେ କିନ୍ତୁ। ତୁ ଏକା ଆଇଛୁ? ଆଉ କେହି କେହି ଆସିନାହାନ୍ତି?
ଆସୁଛନ୍ତି, ହେରା ସବୁ ଖେଳୁଛନ୍ତି।
ତମ ସାର୍ ଫାର୍ କେହି ଆସିନାହାନ୍ତି?
ହଁ, ଆସୁଛନ୍ତି, ସେମାନେ ରାନ୍ଧୁଛନ୍ତି।
ଭୋଜିଟା ହଉଛି ତାହେଲେ ନା? ଭୋଜି କରିକି। ହଉ ଶୁଣ, ଇଆଡ଼େ ସମସ୍ତେ ଠିଆ ହବ। ହଁ, ତ ଏଇଠି ମୋର ଗୋଟେ ଶୁଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ ମାନେ ମୋ ଭିଡ଼ିଓରେ ଆସିବ ହେଲା। ତ କ'ଣ ତମେ କ'ଣ କହିଲ? କହିବ କି ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏତିକି। କ'ଣ କହିବ?
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ହେଉଛି ମିଷ୍ଟର V3 ବାଇକର। ଘରକୁ ଯିବୁ, ବାପାଙ୍କୁ କହିବୁ, ବାପା ମୋ ମୋବାଇଲଟା ଦିଅ, ସରି, ବାପାଙ୍କ ମୋବାଇଲଟା ଆଣିବୁ, ମୋବାଇଲରେ ସର୍ଚ୍ଚ କରିବୁ ମିଷ୍ଟର V3 biker, MRV3 biker search କରିବୁ ହେଲା। ମୋ ଭିଡ଼ିଓ ସବୁ ଦେଖିବୁ ଆଉ ତୋ ସାଙ୍ଗମାନଙ୍କୁ ସବୁ ଦେଖେଇବୁ ହେଲା। ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବୁ ହେଲା। ବୁଝିପାରିଲୁ? କ'ଣଟା ବୁଝିଲୁ କହିଲୁ? କହ, କ'ଣଟା ବୁଝିଲୁ?
ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
କ'ଣ କରିବୁ?
ଲାଇକ୍।
ହଁ, ତାପରେ?
ସେୟାର କରିବେ।
ସତରେ କରିବୁ? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ କିରେ? ସାଇ ଚିଣ୍ଟୁ ବାବୁ।
ନା, ମୋ ନାଁ ଓମ୍ ପ୍ରକାଶ ବେହେରା, ତା ମୋ ନାଁ ସାଇ ପ୍ରସାଦ।
ତୋ ଘର ସବୁ କୋଉଠି?
ମୋର ମହୁଲଖୋଳି।
ଆଉ ତୋର?
ଆମର ଦେଉଁ।
କୋଉ କ୍ଲାସରେ ପଢୁଛୁ? ତୋର କୋଉ କ୍ଲାସ?
ମୋର ଚତୁର୍ଥ।
ତୋର? ଗୋଟେ କୋଶ୍ଚିନ୍ ପଚାରୁଛି ତ। ଗୋଟେ କୂଅରେ 10ଟା ବେଙ୍ଗ ଥିଲେ ହେଲା, ସେଥିରୁ ଗୋଟେ ବେଙ୍ଗ ମରିଗଲା, ଆଉ କେତେଟା ବେଙ୍ଗ ରହିଲେ?
ସେଇ 10ଟା।
ୱାଓ ୱାଓ, ଏ ପୁରା ଗ୍ରେଟ୍। ଆରେ କୂଅ ବେଙ୍ଗଟା
ମଲା, ସେ ହେଇଥିବ ନା, ବାହାର କରିବ।
ଦେଖିଲୁ ଦେଖିଲୁ, ଆଉ ତୁ ଟିକେ ଚାଲାକି ହବୁ ନା। ହଉ ପିଲାମାନେ, ଆମେ ଯାଉଛୁ, ଟାଟା। ଭାଙ୍ଗିଦବ ନା ସେଇଟାକୁ? ହେଇ, ଭାଙ୍ଗିଦବ, ମନା ଚଢ଼ନି ରେ ହେଲା। ଶୁଣିବେନି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ବୋଟିଂ କରୁଛୁ। ତ କପିଳାସ ଚିଡ଼ିଆଖାନାରେ ଆପଣମାନଙ୍କୁ ବୋଟିଂ କରିବାର ସୁବିଧା ମଧ୍ୟ ଅଛି। ତ ଆପଣ ଯଦି ବୋଟିଂ କରୁଛନ୍ତି, ତ ଗୋଟେ ବୋଟ୍ ପିଛା ସେମାନେ ପାଖାପାଖି 50 ଟଙ୍କା ନେଉଛନ୍ତି। ଆପଣ 2 ଜଣ ଯାଆନ୍ତୁ କି 4 ଜଣ ଯାଆନ୍ତୁ, କିନ୍ତୁ 50 ଟଙ୍କା। ତ ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ମିନି ନନ୍ଦନକାନନ ଭଳିଆ, ନନ୍ଦନକାନନଠୁ ଟିକେ ଛୋଟ ହେବ। ଆଉ ଏଇ ପ୍ଲେସ୍ଟା କପିଳାସ ଯିବାର ଠିକ୍ କପିଳାସ ଆଉ 1 କିଲୋମିଟର ଥିବ, ତ ଟିକେ ଲେଫ୍ଟ ସାଇଡ଼୍ରେ ମିଳିଯିବ। ଆପଣ ଆସନ୍ତୁ, ବୁଲନ୍ତୁ, ଏ ଜାଗାଟାକୁ ଆସିକି ଏନ୍ଜୟ କରନ୍ତୁ, ବହୁତ ଭଲ ପ୍ଲେସ୍ଟା।